ବେନୁବାବା ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ୨ ଛାତ୍ରୀଙ୍କ ନବୋଦୟ ପରୀକ୍ଷାରୁ ବଞ୍ଚିତ, ଯାହାକୁ ନେଇ ଅଭିଭାବକଙ୍କ ଗର୍ଜନରେ ଥରହର ହେଲା ବିଦ୍ୟାଳୟ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଦିନେ ଯେଉଁ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିଛନ୍ତି, ଆଜି ସେହି ବିଦ୍ୟାଳୟରେ ଶିକ୍ଷକମାନଙ୍କ ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମନ୍ୱୟତା ନଥିବାରୁ ବିଦ୍ୟାଳୟର ୨ ଛାତ୍ରୀ ନବୋଦୟ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ପ୍ରାପ୍ତ ସୂଚନାରୁ ପ୍ରକାଶ, ଜଗତସିଂହପୁର ବ୍ଲକ ସଦର ଶୋଭାବଳ ବେନୁବାବା ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟକୁ ୮ ତାରିଖରେ ୧୨ ତାରିଖ ଦିନ ନବୋଦୟ ପରୀକ୍ଷାକୁ ଆଖି ଆଗରେ ରଖି ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପରିଚୟପତ୍ର ଦିଆଯାଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ୧୨ ତାରିଖ ଦିନ ୩ ବେଳେ ନବୋଦୟ ପରୀକ୍ଷା ସରିବା ପରେ ପରିଚୟପତ୍ର ୨ ଜଣଙ୍କୁ ପ୍ରଦାନ କରିବା ଫଳରେ ଅଭିଭାବକ ନବୋଦୟ ପରୀକ୍ଷା ଦେବାକୁ ଅଭିଭାବକ ନେଇ ୧୩ ତାରିଖ ଦିନ ପରୀକ୍ଷା ସେଣ୍ଟରରେ ପହଞ୍ଚିଥିଲେ। ସେଠାରୁ ପରୀକ୍ଷା ଦେଇ ନପାରି ଘରକୁ ପଳାଇ ଆସିଥିଲେ। ପରେ ବେନୁବାବା ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଅନେକ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଅନେକ ଅଭିଯୋଗ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଏବଂ ତା ସହିତ ବିଦ୍ୟାଳୟର ଅନେକ ଶିକ୍ଷକମାନେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଅଭିଯୋଗ କରିଥିଲେ। ହେଲେ ଜଗତସିଂହପୁର ବ୍ଲକ ଅଧିକାରୀ ଆଶୁତୋଷ ମିଶ୍ର କହିଛନ୍ତି, ଗତ ସୋମବାର ଦିନ ଆସିଲେ ବିଦ୍ୟାଳୟକୁ ଯାଇ ବୁଝିବେ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ଅନ୍ୟପଟେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଶୋଭାବଳ ବେନୁବାବା ସରକାରୀ ବିଦ୍ୟାଳୟରେ ଏଭଳି ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଅନେକ ଅଭିଯୋଗ ଆସୁଥିବା ବେଳେ ବ୍ଲକ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷାଧିକାରୀ କେମିତି ଜାଣିପାରିଲେ ନାହିଁ, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ବେନୁବାବା ସରକାରୀ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିବାକୁ ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କହିବେ?
ନିରଞ୍ଜନ ବାରିକ, ସହକାରୀ ଶିକ୍ଷକ, ବେନୁବାବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସଭାପତି।
ତ କହିବେ କି ଆପଣ ଅଛନ୍ତି ସ୍କଲାରସିପ୍ ଦାୟିତ୍ୱରେ?
ନାଇଁ ଆଜ୍ଞା, ନାଇଁ।
ନାହାନ୍ତି ସ୍କଲାରସିପ୍ ଦାୟିତ୍ୱରେ?
ନାଇଁ, ଦାୟିତ୍ୱରେ ମୁଁ ଅଛି, କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା, କିନ୍ତୁ ଆମର ଜଣେ ଶିକ୍ଷକ ଆଣିକି ଦିଦିଙ୍କି ଦେଇଛନ୍ତି। ଦିଦି ସେ ଆଡ଼ମିଟ୍ କାର୍ଡ଼ଟାକୁ ରଖିଦେଇଛନ୍ତି।
କେଉଁ ଦିଦି କି?
ଆମ ହେଡ଼ମିଷ୍ଟ୍ରେସ୍ ରଖିଛନ୍ତି ସିଏ, କିନ୍ତୁ ସେ ଆଡ଼ମିଟ୍ କାର୍ଡ଼ଟା ଆମକୁ ଦେଇନାହାନ୍ତି। ନବା ଦ୍ୱାରା ପିଲାମାନେ ପରୀକ୍ଷା ବଞ୍ଚିତ ହୋଇଛନ୍ତି।
କେଇ ଜଣ ହେଇଛନ୍ତି?
୨ ଜଣ ପିଲା।
ତ ନବୋଦୟ ପରୀକ୍ଷାରେ ଯେଉଁ ୨ ଜଣ ପିଲା ବଞ୍ଚିତ ହେଇଛନ୍ତି, ଆଜି ତାଙ୍କ ଭବିଷ୍ୟତ ଅନ୍ଧାର ହେଇଗଲା। ତ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଯେହେତୁ ଆଡ଼ମିଟ୍ କାର୍ଡ଼ଟା ଠିକ୍ ସମୟରେ ପିଲାଙ୍କ ପାଖରେ ପହଞ୍ଚି ପାରିନି, ତେଣୁକରି ଦିଦିଙ୍କ ପାଖରେ ସେଇଟା ରହିଯାଇଛି। ଦିଦି ବି ତାକୁ ଦେଇନାହାନ୍ତି, ସେଥିପାଇଁ ସେ।
ଆପଣଙ୍କୁ ଦେଇଥିଲେ ଦିଦି ଦେବା ପାଇଁ?
ନାଇଁ, ମୋତେ ଡ୍ୟୁ ଡେଟ୍ ବି ପୂର୍ବରୁ ଦିଆହେଇନି ନା ମୁଁ ବି ଦେଇନି।
କେବେ ଦିଆ ହେଇଥିଲା? କେବେ ପରୀକ୍ଷା ଥିଲା?
ପରୀକ୍ଷା ଥିଲା ୧୨ ତାରିଖ। ଦିଦି କିନ୍ତୁ ସରିଲା ପରେ ତାକୁ ମାନେ ୨ଟା ପରେ ଯାଇକି ଆଡ଼ମିଟ୍ କାର୍ଡ଼ ଦେଇଛନ୍ତି।
ତ ବର୍ତ୍ତମାନ ସେ ୨ଟା ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଗଲା, ସେଥିପାଇଁ ଦାୟୀ କିଏ?
ଦାୟୀ ଦିଦି, ଯେହେତୁ ଆଡ଼ମିଟ୍ କାର୍ଡ଼ ଦେଇକି ଇସ୍ୟୁ କରିନାହାନ୍ତି, ନିଜ ପାଖରେ ରଖିଦେଇଛନ୍ତି, ସେଥିପାଇଁ ସେ ଦାୟୀ ରହିବେ।
ଆପଣଙ୍କ ପରିଚୟଟା ଦେବେ।
ସାର୍, ମୁଁ ବେନୁବାବା ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍।
ତ ଗୋଟେ ସ୍କୁଲରେ ଗୋଟେ ଅଭିଯୋଗ ଆସିଛି, ପିଲାଙ୍କ ପରୀକ୍ଷା ପରେ ତାଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯାଉଛି।
ଆଜ୍ଞା ସାର୍।
ଏଇଟା ଗତ ୧୨ ତାରିଖ ଦିନ ପରୀକ୍ଷା ଥିଲା, କିନ୍ତୁ ଗତ ୧୨ ତାରିଖ ଦିନ ପିଲାଙ୍କୁ ଦିଆଯାଇଛି ଦିନ ୩ଟା ବେଳେ ଆଡ଼ମିଟ୍ କାର୍ଡ଼, ଯାହାଫଳରେ କି ପିଲା ଆଉ ପରୀକ୍ଷା ନ ଦେଇ ଫେରି ଆସିଛନ୍ତି। ତ ଏଥିରେ କ'ଣ ରହିଲା ତ୍ରୁଟି, ଯାହାଦ୍ୱାରା କି ପିଲାଙ୍କ ଭବିଷ୍ୟତଟା ଆଜି ମାଟି ହେବାକୁ ଗଲା?
ଆଜ୍ଞା ସାର୍, ସେ ତ ମୁଁ ତ ହେଡ଼ମିଷ୍ଟ୍ରେସ୍, ମୋ ଦ୍ୱାରା ସବୁ କାମ ହୋଇପାରିବ ନାହିଁ। ଏଠି କ୍ଲର୍କ ନାହାନ୍ତି, ଆଉ ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ଯେଉଁ ସାର୍ ମାନେ ସ୍କଲାରସିପ୍ ବୁଝନ୍ତି, ଆଉ ସେମାନେ ଟିକେ ସେଥିପାଇଁ ଧ୍ୟାନ ଦେଇଥିଲେ ଭଲ ହେଇଥାନ୍ତା। ଆଉ ମୁଁ ସାର୍ କ'ଣ କରିବି?
ବର୍ତ୍ତମାନ ସ୍କଲାରସିପ୍ ଯେଉଁ ସାର୍ ବୁଝନ୍ତି, ସେ କେଉଁଠି ଅଛନ୍ତି?
ଆଉ ସାର୍, ସେ କ୍ଲାସ୍ରେ ଅଛନ୍ତି ସେ।
ତ ବର୍ତ୍ତମାନ ସେ ଆସିପାରିବେ, ସାମ୍ନାକୁ ଦେଇପାରିବେ?
ଆସିବେ ସେ।
ତ ଏ ସ୍କଲାରସିପ୍ ସାର୍ଙ୍କ ନେଇ ଆଜି ପିଲାଙ୍କ ଭବିଷ୍ୟତ ମାଟି ହେଇଛି।
ସାର୍, ସେଥିରେ
ସେଥିପାଇଁ ଆପଣ ମଧ୍ୟ ମାନେ ଦାୟୀ ରହୁଛନ୍ତି?
ମୁଁ ବି ଦାୟୀ ସାର୍। ମୁଁ ବି ଦେଖିବାର କଥା ଥିଲା। ମିଟିଂ ଫିଟିଂ ତ ପ୍ରାୟ ହେଡ଼ମାଷ୍ଟରଙ୍କର ସବୁବେଳେ ରହୁଛି, ସବୁବେଳେ କାର୍ଯ୍ୟକ୍ରମ ରହୁଛି। ମୁଁ ସାର୍ ଭୁଲି ଯାଇଛି, ଆଉ ଏସବୁ କାମରେ ଟିକେ ମୁଣ୍ଡ ବୁଡ଼େଇନି ସେ।
ସାର୍ ଟିକେ ବି କହିଦେଇଥିଲେ ହେଇଥାନ୍ତା। ମ୍ୟାଡ଼ାମ୍ ଆମର CRCC sir ମରିଯାଇଛନ୍ତି ଦେଢ଼ ମାସ ହେଲାଣି କି ଏଠି CRCC କେହି ନାହାନ୍ତି। ସିଏ ଆସି ତନାଘନା କରିକିରି ବୁଝନ୍ତି ଯେ କେଉଁ ପିଲା ପରୀକ୍ଷା ଦେଲେ ନଦେଲେ, କେଉଁ ଦିନ ପରୀକ୍ଷା ଡେଟ୍, ପରୀକ୍ଷାଟା ଡେଟ୍ ସାର୍ ଘୁଞ୍ଚିଲା। ଏଇ ସ୍କଲାରସିପ୍ଟା ଆଗରୁ ଥିଲା 5 ତାରିଖ ପର୍ଯ୍ୟନ୍ତ ବେଳକୁ ସେଇଟା ଘୁଞ୍ଚି ଯାଇଛି। ଘୁଞ୍ଚି ଯାଇଛି ବୋଲି 13 ତାରିଖ, 13 ତାରିଖ ସମସ୍ତେ କହିଲେ। ମୁଁ ସାର୍ ଜାଣିଛି 12 ତାରିଖ କଥା, ଆଉ ସାର୍ ମୋର ମନେ ନାହିଁ।
ତ ଭୁଲ କରିଛନ୍ତି ବୋଲି ମାନୁଛନ୍ତି?
ସାର୍, ମୁଁ ଭୁଲ କରିଛି। ଯାହା ପିଲାଙ୍କର ଯାହା, ମୁଁ କ'ଣ କରିବି ସାର୍? ମୋ ଛୋଟ ଛୋଟ ଛୁଆ ଅଛନ୍ତି, ଯାହା ଟିକେ ରକ୍ଷା କରନ୍ତୁ ଆଉ।
ଅଭିଭାବକମାନେ ଅଭିଯୋଗ କରିଛନ୍ତି ଯେ ବହୁତ ସମୟ ଶିକ୍ଷକମାନେ ଆସୁନାହାନ୍ତି, ତ ଏକାଥରେ 2 ଜଣ 3 ଜଣ ଶିକ୍ଷକଙ୍କୁ ଛୁଟି ଦିଆଯାଉଛି। ତ କେମିତି କି ଛୁଟି ଦେଉଛନ୍ତି ଆପଣ?
ନାଇଁ ସାର୍, 2 ଜଣ ସାର୍ ଶିକ୍ଷକ ନାହାନ୍ତି, ସେ ତାଙ୍କର
ଏଇଟା
ନବଘନ ପାଣି।
ଆପଣ ଏଇ ଯେଉଁ ବେନୁ ବାବା ଯେଉଁ ସ୍କୁଲ ଅଛି ବା ବିଦ୍ୟାଳୟ ଅଛି, ଏଇ ବିଦ୍ୟାଳୟର କ'ଣ ଅଛନ୍ତି?
ମୁଁ ଅଛି ପରିଚାଳନା କମିଟିର ସଭାପତି।
ତ ଆଜି ଆପଣଙ୍କ ଯେଉଁ ବିଦ୍ୟାଳୟରେ ସଭାପତି ଅଛନ୍ତି, ଆପଣଙ୍କ ଅଗୋଚରରେ ଏଭଳି କାଣ୍ଡ ଯେଉଁ ଘଟିଛି, ଯାହାକି ପିଲା ପରୀକ୍ଷା ପରେ ତାଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯାଉଛି।
ନା, ଇଏ ତ ମାନେ ଗଭର୍ଣ୍ଣମେଣ୍ଟ ଧନ୍ଦା। ତାପରେ ମୁଁ ବି ଏଥିରେ ମୋର କିଛି ଇଏ ନାହିଁ। ତାପରେ ସେମାନେ ହଁ ଡି ଅଫିସ କି ବି ଅଫିସରୁ ଆସିଲା କି ଇଏ ସେମାନେ ତାଙ୍କର ସରକାରୀ କର୍ମଚାରୀ, ସେମାନେ କରିବା କଥା। ଆଉ ଯେତେବେଳେ ସେମାନଙ୍କୁ ମାନେ 12 ତାରିଖ 10:30ରେ ପରୀକ୍ଷା, ମାନେ ସେଇ 12 ତାରିଖ 3ଟା ବେଳେ ଆଡ଼ମିଟ୍ କାର୍ଡ଼ ଦିଆଯାଉଛି ପିଲାମାନଙ୍କୁ। ପିଲାମାନେ ପରୀକ୍ଷା ଦେବାକୁ 13 ତାରିଖ ଗଲେ, ସେଠି ଫେରିକିରି ଆସିଲେ ଆଉ।
ତ ବର୍ତ୍ତମାନ କ'ଣ ଦାବି କରୁଛ, କ'ଣ ଚାହୁଁଛ?
ତାଙ୍କର ଗାର୍ଡ଼ିଆନ ଦାବି କରୁନି, ସିଏ ଦିଦିକି ପଚାରିଲେ ଦିଦି କହିବେ। ତାପରେ ଆମକୁ ମୁଁ ବି କହୁଛି, ମୁଁ ଏମିତି ହେଡ଼ମାଷ୍ଟର ଏଠି ଆମର ଦରକାର ନାହିଁ।
ହଁ, ଆପଣଙ୍କର କ'ଣ ଦାବି ରହୁଛି?
ଦାବିରେ ମୁଁ ସରକାରଙ୍କୁ ନିବେଦନ କରୁଛି, ପିଲାମାନେ କେମିତି ସେ ପରୀକ୍ଷାଟା ଦେବେ, ମୁଁ ସେ ଏତିକି ନିବେଦନ କରୁଛି।
ଏ ବିଦ୍ୟାଳୟରେ ଆଗରୁ ଏଇଭଳି ଚାଲେ ନା ଇଏ ପ୍ରଥମ ଥର ହେଇଛି?
ନାଇଁ, ଏଇ ତ ପ୍ରଥମ ଥର ଏଇଟା ହେଇଛି ଆଉ।
ଆପଣଙ୍କ ପରିଚୟଟା?
ସ୍ୱାଧୀନତା ବାରିକ।
ଆପଣଙ୍କ ଝିଅ ଏଇଠି ପଢ଼ୁଛି?
ଆଜ୍ଞା।
କେଉଁ କ୍ଲାସ୍ରେ?
ଚତୁର୍ଥ କ୍ଲାସ୍, ଚତୁର୍ଥ କ୍ଲାସ୍।
କ'ଣ ରହିଛି ଅଭିଯୋଗ, କ'ଣ ଅସୁବିଧା ହେଇଛି?
ଝିଅଙ୍କର ପରୀକ୍ଷା ଅଛି 12 ତାରିଖରେ। ସେ ଆଡ଼ମିଟ୍ କାର୍ଡ଼ ଦେଇଛନ୍ତି 12 ତାରିଖ 3ଟା ବେଳେ, ଦିନ 3ଟାରେ ଦେଲେ, କହିଲେ ପରୀକ୍ଷା ଦେବ। ଗଲାବେଳକୁ ଫେରିକି ଆସିଲେ। ତା ଦିନ ପରୀକ୍ଷା ଦେବାକୁ ଗଲାବେଳକୁ ଫେରିକି ଆସିଲେ।
କେଉଁଠିକି ଯାଇଥିଲେ?
Galaxy school.
ସେଠି ଫେର କ'ଣ ଅସୁବିଧା ହେଲା?
ସେଠି ସ୍କୁଲ ପରୀକ୍ଷା ସରିଯାଇଛି 12 ତାରିଖ ଠାରୁ, ତାପରେ ଫେରିକି ଆସିଲେ ଆଉ।
ବର୍ତ୍ତମାନ କ'ଣ ଦାବି କରୁଛ?
ଆମେ ଅଭିଯୋଗ କରୁଛୁ, ପରୀକ୍ଷା କେମିତି ଦିଆଯିବ? ଆଉ କ'ଣ ପିଲା ଆଉ ପରୀକ୍ଷା ଦେଇପାରିବେ? ପରୀକ୍ଷାଟା କେମିତି କ'ଣ କରାଯିବ?
ଜଗନ୍ନାଥ ରାଉତରାୟ।
ଘର?
ଘର ଶାଳିଗଙ୍ଗା।
ଆଉ କ'ଣ ହେଇଛି ଅଭିଯୋଗ?
ଆମ ଝିଅ, ବଡ଼ ମଝିଆଙ୍କ ଝିଅ ସାନଭି ରାଉତରାୟ, ତାଙ୍କର ବୃତ୍ତି ପରୀକ୍ଷା ଥିଲା ଗତ ଯେଉଁ ମଙ୍ଗଳବାର 12 ତାରିଖ ଦିନ ସକାଳ 10ଟାରୁ 12ଟା। କିନ୍ତୁ ସେ ସ୍କୁଲର ଯେଉଁ ମୁଖ୍ୟ ଶିକ୍ଷକ ଗୀତାଞ୍ଜଳି ଦାସ, ସିଏ ଦିନ 3ଟା ବେଳେ ଆମ ଭାଇଙ୍କୁ ଆଡ଼ମିଟ୍ କାର୍ଡ଼ ଦେଇଥିଲେ ଆଉ କହିଲେ ଗତକାଲି ପରୀକ୍ଷା ଅଛି। ସିଏ ତାପରେ ଆମ ଝିଅର ସାଙ୍ଗ ଜଣେ, ସିଏ ଗତକାଲି 13 ତାରିଖ ପରୀକ୍ଷା ଦେବାକୁ ଗଲାବେଳେ ସେଠି ସବୁ ସାର୍ ମାନେ ଆଉ ଶିକ୍ଷୟିତ୍ରୀ।
କେଉଁଠିକି ଯାଇଥିଲେ?
SK academy, Jagatsinghpur SK academy school. ସେଠି ପହଞ୍ଚିବା ପରେ ସେଠି କହିଲେ ଯେ ପରୀକ୍ଷା ଗତକାଲିଠୁ ସରିଯାଇଛି, ଆଉ ଆପଣ ଆଜି କ'ଣ ପାଇଁ ଆସିଛନ୍ତି ପରୀକ୍ଷା ଦେବା ପାଇଁ? ତାପରେ କହିଲେ, ତାପରେ ସ୍କୁଲରୁ ଯାଇକି ହେଡ଼୍ ସାର୍ଙ୍କୁ ଯାଇକି ଏ ବିଷୟରେ ବୁଝ। ଆମେ ଆସି ବୁଝିବାରୁ ଯେ ଏମାନେ ସବୁ ଭୁଲ ବାଟ ଇୟା କରିଛନ୍ତି। ବର୍ତ୍ତମାନ ପିଲାର ଭବିଷ୍ୟତ ନଷ୍ଟ ହେଲା। ଏମାନେ ପିଲା ଯେଉଁ ପିଲା ଗୋଟେ ଭଲ ପାଠ ପଢ଼ୁଥିବେ, ସେମାନଙ୍କର ଗୋଟେ ଆଗ୍ରହ ଭାଙ୍ଗିଲା। ତେଣୁକରି ଏମାନେ ସବୁ ବେଦାୟିତ୍ୱହୀନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସକାଶେ ଆଜିର ଏ ବ୍ୟବସ୍ଥା।
ତ କ'ଣ ଦାବି କରୁଛନ୍ତି?
ତେଣୁକରି ଏ କାର୍ଯ୍ୟ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।